ନନ୍ଦିନୀ ନାୟକ।
କୋଉଠୁ ଆସିଛ?
କେଉଁଝର ଡିଷ୍ଟ୍ରିକ୍ଟ, କେଉଁଝର ଚମ୍ପୁଆ ବ୍ଲକ।
ଆଜି ଷ୍ଟଲରେ କ'ଣ କ'ଣ ସବୁ, ଆଜି ଯେଉଁ ଷ୍ଟଲ୍ ପଡ଼ିଛି, କ'ଣ କ'ଣ ସବୁ ରଖିଛନ୍ତି?
ବଡ଼ିର ଯେତିକି ଆଇଟମ୍ ସବୁ ରଖିଛୁ।
ଆଉ କ'ଣ? ପାମ୍ପଡ଼?
ଆଜ୍ଞା?
ପାମ୍ପଡ଼ ଆସିଛି?
ପାମ୍ପଡ଼ ହେଉଛି ଚାଉଳ ପାମ୍ପଡ଼, ଶାଗୁ ପାମ୍ପଡ଼, ଚାଉଳ ନାଡ଼ି, ଆଉ ବଡ଼ିର ମଞ୍ଜି ବଡ଼ି, କଖାରୁ ବଡ଼ି, ଫୁଲ ବଡ଼ି, ଖାଲି ବିରି ବଡ଼ି।
କେତେ ସବୁ ଦାମ, କେତେ କଷ୍ଟ କେତେ?
ବଡ଼ିର ମାନେ ରାଶି ବଡ଼ିଟା ହେଉଛି 460, ଆଉ ବିରି ବଡ଼ିଟା ହେଉଛି 420, ଆଉ କଖାରୁ ବଡ଼ି ବି 420।
ଆଦିବାସୀ ମେଳାରୁ କେତେ ବେଶୀ ପସନ୍ଦ କରୁଛନ୍ତି, କେଉଁ ବଡ଼ିଟା?
ରାଶି ବଡ଼ିଟାକୁ ସମସ୍ତେ ପସନ୍ଦ କରୁଛନ୍ତି।
ରାଶି ବଡ଼ିଟା।
ବିକୁଛି।
କେଉଁଝରରେ ତ ବଡ଼ିଟା ହେଉଛି ପ୍ରଧାନ।
ବଡ଼ି ହେଉଛି ଫୁଲ ବଡ଼ିଟା, ଯେଉଁ ଜିଲେପି ବଡ଼ିଟା।
କେମିତି ବିକ୍ରି ହେଉଛି?
ପସନ୍ଦ, ହଁ, ସେଇଟା ସମସ୍ତେ ଖୋଜୁଛନ୍ତି।
ଆପଣ ସରକାର କ'ଣ ସବୁ ସାହାଯ୍ୟ କରୁଛନ୍ତି?
ସରକାର ସାହାଯ୍ୟ କହିଲେ ଅଫିସରୁ ଆମକୁ ଚିଠି କରୁଛନ୍ତି, ଡାକୁଛନ୍ତି ମେଳା ପାଇଁ। ଆମେ ମେଳାରେ ଯେତିକି ଜିନିଷ ଆମର ମାନେ ତିଆରିବା କଥା ସବୁ SHG ମା ମାନଙ୍କୁ କହିକି ଆମେ ନିଜେ ବି ତିଆରି କରିକି ନେଇ ଆଣୁଛୁ ଆଉ।
ସେଲିଂ କେମିତି ହେଉଛି?
ଭଲ ହେଉଛି ଆଜ୍ଞା।
କେତେ ଖୁସି ଅଛନ୍ତି ଆଦିବାସୀ?
ବହୁତ ଖୁସି ଆଜ୍ଞା।
ଠିକ୍ ଅଛି, ଧନ୍ୟବାଦ। ପରିଚୟ।
ଆମର
କୋଉଠୁ ଆସିଛନ୍ତି?
ଆପଣ କେଉଁଠୁ ଆସିଛନ୍ତି?
ଆମେ ଆସିଛୁ ବାରିପଦାରୁ।
ବାରିପଦାରୁ?
ଆଜ୍ଞା।
ଆଦିବାସୀ ମେଳାକୁ?
ଆଜ୍ଞା।
ଏ ଯେଉଁ ଆଦିବାସୀ ମେଳାରୁ ଆଜି କ'ଣ ନେଲେ ଏଇଠି?
ଏ ବଡ଼ି ବା।
ବଡ଼ି?
ଆଜ୍ଞା।
ଆଉ ବଡ଼ି କେତେ ପସନ୍ଦ କରନ୍ତି?
ଆମେ ଭାରି ପସନ୍ଦ କରେ। ଶାଗ ସହିତ ମିଶେଇଲା ବେଳେ ଆମେ ଭଜା କରେ, ବଡ଼ି ଚୁରା କରେ, ଭଲ ଲାଗେ।
ଏ ଯେଉଁ ବଡ଼ି ହେଉଛି କେଉଁଝରର ବଡ଼ି?
ଆଜ୍ଞା।
କେଉଁଝର ଘଟଗାଁ ତାରିଣୀ ପାଖରୁ ଆସିଛନ୍ତି?
ଆଜ୍ଞା।
ଯେ ଏ ବଡ଼ିକୁ କାହିଁକି ଏତେ ପସନ୍ଦ କରୁଛନ୍ତି?
ଶାଗ ସହିତ ମିଶିକିନା କଲେ ଭଲ ଲାଗେ, ଆଉ ଏମିତି ବଡ଼ି ଚୁରା କଲେ ବି ଭଲ ଲାଗେ। ପଖାଳ ସହିତ ଆମେ ଭାରି ପସନ୍ଦ କରୁ ମୟୂରଭଞ୍ଜ।
ଆଦିବାସୀ ମେଳାରେ ଆସିକି ଏସବୁ ବଡ଼ି ପ୍ରତିବର୍ଷ ନିଅନ୍ତି?
ଆଜ୍ଞା।